ଆଜି ନବରାତ୍ର ପୂଜାର ଅନ୍ତିମ ଦିବସ ବା ନବମ ଦିବସ। 9 ଦିନ ବ୍ୟାପୀ ଦେବୀ ଦୁର୍ଗାଙ୍କର 9ଟି ସ୍ୱରୂପକୁ ସମସ୍ତ ଦେବୀ ପୀଠରେ ପୂଜା ଆରାଧନା କରାଯାଉଛି। ଦେବୀ ଦୁର୍ଗାଙ୍କର 9ଟି ସ୍ୱରୂପ ବିଷୟରେ ବର୍ଣ୍ଣନା କରିବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ଶ୍ରୀକାନ୍ତ ନନ୍ଦ। ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନବଦୁର୍ଗାକୁ।
ନମସ୍କାର।
ଆଜି ଅନ୍ତିମ ଦିବସ ନବରାତ୍ର ପୂଜାର। ଏହି ନବରାତ୍ର ପୂଜାର ଅନ୍ତିମ ଦିବସରେ କେଉଁ ଦେବୀକୁ ଆରାଧନା କରାଯାଏ?
ଜୟ ମା ଦୁର୍ଗେ। ଯା ଦେବୀ ସର୍ବଭୂତେଷୁ ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯିଏ ସମସ୍ତ ସିଦ୍ଧି, ଅଣିମା ପ୍ରଭୃତି ସିଦ୍ଧିକୁ ଅକ୍ଳେଶରେ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ମା ସିଦ୍ଧିଦାତ୍ରୀ। ଯିଏ ଦୁର୍ଗା, ସେ ହିଁ ସିଦ୍ଧିଦାତ୍ରୀ। ଦୁର୍ଗାଙ୍କର ନବଦିନାତ୍ମକ ପୂଜାର ଅନ୍ତିମ ପୂଜା ହେଉଛି ମା ସିଦ୍ଧିଦାତ୍ରୀଙ୍କର। ଅଷ୍ଟସିଦ୍ଧି ନବନିଧିକେ ଦାତା, ଅସବର ଦୀନ ଜାନକୀ ମାତା। ଅଷ୍ଟସିଦ୍ଧି ପ୍ରଦାନ କିଏ କରନ୍ତି ନା ହନୁମାନ ଅଷ୍ଟସିଦ୍ଧି ପ୍ରଦାନକାରୀ। ଯିଏ ହନୁମାନ ସେ ରୁଦ୍ର। ଯଦି ହନୁମାନ ଅଷ୍ଟସିଦ୍ଧି ପ୍ରଦାନ କରନ୍ତି, ଭଗବାନ ଶଙ୍କର ମଧ୍ୟ ଅଷ୍ଟସିଦ୍ଧି ପ୍ରଦାନ କରନ୍ତି। ଶଙ୍କରଙ୍କ ପତ୍ନୀ ହେଲେ ମା ପାର୍ବତୀ। ଯିଏ ପାର୍ବତୀ, ସିଏ ହେଉଛନ୍ତି ସିଦ୍ଧିଦାତ୍ରୀ। ସିଏ ମଧ୍ୟ ଅଷ୍ଟସିଦ୍ଧି ପ୍ରଦାୟିକା। ଅଷ୍ଟସିଦ୍ଧି ଯାହାଙ୍କର ପୂଜା କଲେ ମଣିଷକୁ, ଭକ୍ତକୁ ଅକ୍ଳେଶରେ ସମସ୍ତ ସିଦ୍ଧି, ସମସ୍ତ ଶ୍ରୀ, ସମସ୍ତ ବୁଦ୍ଧି, ସମସ୍ତ ଜ୍ଞାନ ପ୍ରଜ୍ଞା ସବୁକିଛି ଅଯାଚିତ ଭାବରେ ମିଳିଯାଏ, ସିଏ ହେଉଛନ୍ତି ମା ସିଦ୍ଧିଦାତ୍ରୀ। ଆଙ୍କର ଉପାସନା, ବିଶେଷ ଉପାସନା କଲେ ସମସ୍ତ ପ୍ରକାର ସିଦ୍ଧି ଅତି ସହଜରେ ପ୍ରାପ୍ତି ହୋଇଥାଏ। ସେଥିପାଇଁ ତାଙ୍କ ନାଁ ହେଉଛି ସିଦ୍ଧିଦାତ୍ରୀ।
ଦେବୀ ଦୁର୍ଗାଙ୍କୁ ସିଦ୍ଧିଦାତ୍ରୀ ରୂପରେ କାହିଁକି ଆରାଧନା କରାଯାଏ?
ସିଦ୍ଧି ପ୍ରଦାନକାରୀ, ବୁଦ୍ଧି ପ୍ରଦାନକାରୀ। ଯା ଦେବୀ ସର୍ବଭୂତେଷୁ ବୁଦ୍ଧି ରୂପେଣ ସଂସ୍ଥିତା। ଯିଏ ବୁଦ୍ଧି ରୂପରେ, ଯା ଦେବୀ, ଯେଉଁ ଠାକୁରାଣୀ ମଣିଷ ହୃଦୟରେ ବୁଦ୍ଧି ରୂପରେ ରହିଛନ୍ତି। ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା। ଯେଉଁ ଠାକୁରାଣୀ ମଣିଷର ହୃଦୟରେ, ପ୍ରତି ଜୀବର ହୃଦୟରେ ମା ରୂପରେ ଅଛନ୍ତି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ଯେଉଁ ଠାକୁରାଣୀ ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ଆତ୍ମାରେ ଶକ୍ତି ରୂପରେ ବିରାଜିତା। ଯା ଦେବୀ ସର୍ବଭୂତେଷୁ ବୁଦ୍ଧି ରୂପେଣ ସଂସ୍ଥିତା। ଯେଉଁ ଠାକୁରାଣୀ ସମସ୍ତଙ୍କ ହୃଦୟରେ ବୁଦ୍ଧି ରୂପରେ ବିରାଜିତା। ଯା ଦେବୀ ସର୍ବଭୂତେଷୁ ସିଦ୍ଧି ରୂପେଣ ସଂସ୍ଥିତା। ଯିଏ ସବୁ ପ୍ରକାର ସିଦ୍ଧିର ଦାତ୍ରୀ, ସିଏ ହେଉଛନ୍ତି ସିଦ୍ଧିଦାତ୍ରୀ। ତେଣୁ ଦୁର୍ଗା ମାତା ସିଦ୍ଧିଦାତ୍ରୀ। ସମସ୍ତ ସିଦ୍ଧି ତାଙ୍କ ପୂଜା ମାଧ୍ୟମରେ ମିଳେ, ତାଙ୍କର ଉପାସନା ମାଧ୍ୟମରେ ମିଳେ। ତାଙ୍କୁ ଯଦି ଭକ୍ତିକ ରୀତିରେ, ଶ୍ରଦ୍ଧାରେ, ଭକ୍ତିରେ, ସମର୍ପିତ ଚିତ୍ତରେ ପୂଜାର୍ଚ୍ଚନା କରାଯାଏ, ସମସ୍ତ ସିଦ୍ଧି ଅକ୍ଳେଶରେ ପ୍ରାପ୍ତି ହେଇଥାଏ। ସେଥିପାଇଁ ମାଙ୍କର ଅନ୍ୟ ନାମ ସିଦ୍ଧିଦାତ୍ରୀ। ସେ ନବମ ଦିନରେ ପୂଜା ପାଇଥାନ୍ତି।
ବହୁତ ଭଲ କଥା ଟିକେ କହିଲେ, ଯେମିତି ଦୁର୍ଗା ମାତା ହେଉଛନ୍ତି ସିଦ୍ଧିଦାତ୍ରୀ। ସେ ହିଁ ମା, ସେ ହିଁ ଦୁର୍ଗା, ସେ ହିଁ ଦୁର୍ଗତି ନାଶିନୀ। ସିଦ୍ଧିଦାତ୍ରୀଙ୍କର ସ୍ୱରୂପ କିପରି ରହିଛି?
ସିଦ୍ଧିଦାତ୍ରୀ ଚତୁର୍ଭୁଜା, ଶଙ୍ଖ ଚକ୍ର ଗଦା ପଦ୍ମ ନାରାୟଣଙ୍କର ଆୟୁଧ। ସିଦ୍ଧିଦାତ୍ରୀଙ୍କର ମଧ୍ୟ ସମାନ ଆୟୁଧ, ଶଙ୍ଖ ଚକ୍ର ଗଦା ଆଉ କମଳ। କମଳ କହିଲେ ପଦ୍ମ। ମା ଚାରିଟା ହାତରେ ଚାରିଟା ଆୟୁଧ ଧରିଛନ୍ତି। ବିଶ୍ୱକୁ ଶାନ୍ତି, ପ୍ରୀତି, ମୈତ୍ରୀ, ଭକ୍ତି ପ୍ରଦାୟିକା। ଚାରିଟା କାହିଁ ଧରିଛନ୍ତି, ପାଞ୍ଚଟା କାହିଁ ଧରିଲେନି? ଯୁଗ ହେଉଛି ଚାରି, ସତ୍ୟ, ତ୍ରେତା, ଦ୍ୱାପର, କଳି। ଚାରି ଯୁଗର ପ୍ରତୀକ ଚାରିଟା ହାତ। ଆଉ ଚାରି କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ଫଳ ପ୍ରଦାନକାରୀ ମା। ମଣିଷ ଜୀବନରେ ଚାରିଟା ଆଶ୍ରମ, ସବୁ ଚାରି। ଯୁଗ ଚାରି, ଧର୍ମ ଚାରି, ଆଶ୍ରମ ଚାରି। ତେଣୁ ଚାରିକି ମା ଧରିଛନ୍ତି। ବେଦ ଚାରି, ଋକ୍, ସାମ, ଯଜୁର, ଅଥର୍ବ। ତେଣୁ ମା ସେଇ ଚାରିଟା ସଂଖ୍ୟାକୁ ଧରିଛନ୍ତି। ହାତ ଚାରି, ମା କହୁଛନ୍ତି ମୁଁ ଚାରିରୁ ଅଧିକା ହେବିନି। ସେଇ ଚାରି ଭିତରେ ମା ସୀମିତ ରହିଛନ୍ତି।
ଆଉ ବହୁତ ସୁନ୍ଦର ଭାବରେ କହିଲେ, ବହୁତ ଭଲ କଥାଟିଏ କହିଲେ। ମାଙ୍କର ସେ ଚାରି ହାତକୁ ନେଇକି ବେଦ ଚାରି, ଆମର ଯୁଗ ଚାରି ରହିଛି। ଦେବୀ ସିଦ୍ଧିଦାତ୍ରୀଙ୍କୁ କିପରି ଆରାଧନା କରାଯାଏ?
ବୈଦିକ ରୀତିନୀତିରେ କରାଯାଏ। ପୂଜା ମଣ୍ଡପକୁ ସମାର୍ଜନୀରେ ମାର୍ଜନା କରାଯାଏ, ଗଙ୍ଗୋଦକ ସିଞ୍ଚନ କରାଯାଏ, ମାଙ୍କୁ ଆବାହନ କରାଯାଏ, ଆବାହନ ଆଦି ମୁଦ୍ରା ପ୍ରଦର୍ଶନ କରାଯାଏ, ମାଙ୍କୁ ସ୍ନାନ କରାଯାଏ। ସ୍ନାନ ମନ୍ତ୍ର: ଓଁ ସହସ୍ରାକ୍ଷಂ ଶତଧାରଂ ଋଷିଭିଃ ପାବନଂ କୃତಂ ତେନ ତ୍ୱାମଭିଛିନ୍ନାମି ପାବମାନା ପୁନନ୍ତୁ ତେ। ବୈଦିକ କର୍ମକାଣ୍ଡର ମନ୍ତ୍ର ଇଏ। ଏ ମନ୍ତ୍ରରେ ମାଙ୍କୁ ସ୍ନାନ କରାଯାଏ। ସ୍ନାନ ପରେ ମାଙ୍କୁ ଚନ୍ଦନ, ସିନ୍ଦୁର, କୁଙ୍କୁମ, ଆବଶ୍ୟକୀୟ ପୁଷ୍ପମାଲ୍ୟ, ଲାଲ ପୁଷ୍ପ ଏସବୁ ମାଙ୍କୁ ସମର୍ପଣ କରାଯାଏ। ସମର୍ପଣ କରାଗଲା ପରେ ଧୂପ, ଦୀପ ଏସବୁ ଜଳାଯାଏ। ଦୀପ ଅର୍ଥ ଜ୍ଞାନ ରୂପକ ଦୀପ। ଦୀପ ଆପଣ ଘିଅ ସଳିତା ଜାଳୁଛନ୍ତି ଦୀପ ସାଧାରଣ ଅର୍ଥରେ, କିନ୍ତୁ ଜ୍ଞାନ ରୂପକ ଦୀପକୁ ପ୍ରଜ୍ୱଳନ କର, ମନ ରୂପକ ଫୁଲକୁ ମାଙ୍କୁ ଦେଇଦିଅ। ଏସବୁ ଆଧ୍ୟାତ୍ମିକ ଅର୍ଥ, ବାହ୍ୟ ଅର୍ଥ, ଆଧ୍ୟାତ୍ମିକ ଅର୍ଥ। ଯେଉଁ ଫୁଲ ଭଗବାନ ତିଆରି କରିଛନ୍ତି, ଯେଉଁ ଫୁଲ ମା ତିଆରି କରିଛନ୍ତି, ତାଙ୍କ ଜିନିଷ ଆମେ ତାଙ୍କୁ କ'ଣ ଦେବା? ଯେଉଁ ଫୁଲ ମା ତିଆରି କରିଛନ୍ତି, ପତ୍ର ମା ତିଆରି କରିଛନ୍ତି, ଜଳ ମା। ଯଦି ସଂସାର ଭିତରେ ଯାହା କିଛି ପରମ ପିତା ବା ପରମ ମାତାଙ୍କର ଦାନ, ତାଙ୍କର ତିଆରି କରିଥିବା ଜିନିଷକୁ ତାଙ୍କୁ ଦେଲେ ସେ ବା କ'ଣ ଖୁସି ହେବେ? ତେଣୁ ମନର ଶ୍ରଦ୍ଧା, ଭକ୍ତି ଏସବୁ ପୁଷ୍ପ ଆକାରରେ, ଦୀପ ଆକାରରେ, ଧୂପ ଆକାରରେ ଲଗେଇଦେବା କଥା ଏବଂ ତାଙ୍କ ମନ୍ତ୍ରରେ ତାଙ୍କୁ ଆବାହନ କରି ଆମେ ବସେଇଛେ। ତାପରେ ତାଙ୍କୁ ତାଙ୍କର ଆରତି, ତାଙ୍କର ଭୋଗ ଏସବୁ ରୀତି ବିଧି ହିସାବରେ, ରୀତିନୀତି ହିସାବରେ କରାଯାଏ। ନ ମନ୍ତ୍ରଂ ନୋ ଯନ୍ତ୍ରଂ ତଦପି ଚ ନ ଜାନେ ସ୍ତୁତିମହୋ, ନ ଚାହ୍ୱାନଂ ଧ୍ୟାନଂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଳପନଂ, ପରଂ ଜାନେ ମାତ ସ୍ତ୍ୱଦନୁସରଣଂ କ୍ଲେଶହରଣଂ। ଶେଷରେ କହିବେ, ମତ୍ସମଂ ପାତକୀ ନାସ୍ତି ପାପଘ୍ନୀତଶ୍ଚ ମାନହି, ଏବଂ ଜ୍ଞାତ୍ୱା ମହାଦେବୀ ଯଥା ଯୋଗ୍ୟ ତଥା କୁରୁ, ଯଥା ଯୋଗ୍ୟ ତଥା କୁରୁ। ମତ୍ସମଂ ପାତକୀ ନାସ୍ତି ପାପଘ୍ନୀ ତ୍ୱଶ୍ଚ ମାନହି, ଏବଂ ଜ୍ଞାତ୍ୱା ମହାଦେବୀ ଯଥା ଯୋଗ୍ୟ ତଥା କୁରୁ। ମୋ ଭଳିଆ ପାପୀ ନାହିଁ କି ତୋ ଭଳିଆ ପୁଣ୍ୟାତ୍ମା ମା ନାହିଁ। ମୁଁ ତୋର ଆରାଧନା କରିବାକୁ ଯୋଗ୍ୟ ନୁହେଁ ବା ଯୋଗ୍ୟ ନୁହେଁ, କିନ୍ତୁ ତଥାପି ମୁଁ ସାରା ଦୋଷରେ ଦୂଷିତ, ମୋ ପାଖରେ ସେମିତି ସୁଗୁଣ କିଛି ନାହିଁ ମା, ତଥାପି ତୁ କ୍ଷମାଶୀଳା, ତୁ ଦୟାଶୀଳା, ମୋତେ ଗ୍ରହଣ କର। ଏତିକି କହି ହାତ ଯୋଡ଼ି ଦିଅନ୍ତୁ, ମା ନିଶ୍ଚୟ କୃପା କରିବେ।
ଯେମିତି ଆପଣ କହିଲେ କି ମାଙ୍କୁ ଦୀପ ପ୍ରଜ୍ୱଳନ କରାଯାଏ, ମାଙ୍କର ଜ୍ଞାନ ରୂପକ ଦୀପ ସମର୍ପଣ କରାଯାଏ।
ମାଙ୍କୁ ଆମର ଭକ୍ତି ରୂପକ ଦୀପ, ଆମ ହୃଦୟରେ ଯେଉଁ ଜ୍ଞାନ, ହୃଦୟରେ ଯେଉଁ ଭକ୍ତି, ହୃଦୟରେ ଯେଉଁ ଶ୍ରଦ୍ଧା, ଆମେ ତାଙ୍କୁ ନୈବେଦ୍ୟ ବାଢ଼ି ଦେବା ଦରକାର। ବାହ୍ୟ ପୁଷ୍ପ, ଫଳ, ଫୁଲମାଳ, ଧୂପ, ଦୀପ ଇଏ ତ ସବୁ ବାହ୍ୟ ଜିନିଷ। ଆମ ଅନ୍ତରର ଜିନିଷ ମାଙ୍କୁ ଦେଲେ ସେଇଟା ପ୍ରକୃଷ୍ଟ ପୂଜା ହେବ। ଏ ଏକ ସାମାଜିକ ବାର୍ତ୍ତା ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ସମଗ୍ର ବିଶ୍ୱବାସୀଙ୍କୁ, ମାତୃପ୍ରେମୀଙ୍କୁ ଏ ବାର୍ତ୍ତା ନିଶ୍ଚିତ ଯିବା ଦରକାର। ବାହ୍ୟ ପୂଜା ଅପେକ୍ଷା ଅନ୍ତରରୁ ଯେଉଁ ଶ୍ରଦ୍ଧା, ପ୍ରୀତି, ସ୍ନେହ ବାହାରୁଛି, ମା ହୁଅନ୍ତୁ ବା ପରମ ପିତା ହୁଅନ୍ତୁ, ତାଙ୍କ ଉଦ୍ଦେଶ୍ୟରେ ଯିବା ଦରକାର।
ବହୁତ ଭଲ କଥାଟିଏ କହିଲେ, ଯେମିତିକି ଆମର ଅନ୍ତରରୁ ପୂଜା କରିବା ନିହାତି ଦରକାର। ନବ ପୂଜାରେ ଯେଉଁଟା ନବରାତ୍ରି ପୂଜା କରାଯାଉଛି, ନବରାତ୍ରି ପୂଜାରେ ମାଙ୍କୁ ଅଖଣ୍ଡ ଦୀପ ଜଳାଯାଏ।
ଆଜ୍ଞା।
ଏଇଟା କାହିଁକି ଅଖଣ୍ଡ ଦୀପ ଜାଳନ୍ତି?
ଅଖଣ୍ଡ ଦୀପ, ଅଖଣ୍ଡ ଭକ୍ତି, ଅଖଣ୍ଡ ଜ୍ଞାନ। ଅଖଣ୍ଡ ଶବ୍ଦର ଅର୍ଥ ଯାହା କେବେ ଖଣ୍ଡନ ହେଇନି। ଦୀପ ଜାଳିଛନ୍ତି, ଯେଉଁ ଶ୍ରଦ୍ଧା ଜଳୁଛି, ଯେଉଁ ଶ୍ରଦ୍ଧା ରୂପକ ଦୀପରେ ଜ୍ଞାନ ରୂପକ ସଳିତା ଜଳୁଛି, ସେ ସବୁବେଳେ ବଳବତ୍ତର ହେବା ଦରକାର। ସେ ଦୀପ ହୁଏତ ଲିଭି ଯାଇପାରେ, ପବନ ହେଲା ଦୀପ ଲିଭିଗଲା, ଏତେ ଦୋଷାବହ ନୁହଁ, କିନ୍ତୁ ଶ୍ରଦ୍ଧା ଯେଉଁ ଅଛି ସେ ଶ୍ରଦ୍ଧା ଖଣ୍ଡିତ ହେବା ଉଚିତ ନୁହଁ। ଯେଉଁ ଭକ୍ତି ଅଛି ସେ ଭକ୍ତିରେ ବ୍ରେକ୍ ଆସିବା ଉଚିତ ନୁହଁ। ଯେଉଁ ଭଲ ପାଇବା ଅଛି ସେ ଭଲ ପାଇବା ଖଣ୍ଡନ ହେବା ଉଚିତ ନୁହଁ। ଏ ହେଉଛି ସାମାଜିକ ବାର୍ତ୍ତା।
ମାଙ୍କର ଏଇ ସ୍ୱରୂପକୁ ଯେଉଁଟା ପୂଜା ଆରାଧନା କରାଯାଏ, ଆମ ସମାଜରେ ଏହାର ମହତ୍ଵ କ'ଣ ରହିଛି ମା ସିଦ୍ଧିଦାତ୍ରୀଙ୍କର ପୂଜା ଆରାଧନା କରିବା?
ସିଦ୍ଧି ପାଇବା ପାଇଁ ଆମେ କେତେ ଯୋଗ୍ୟ ଅଯୋଗ୍ୟ ତା ଆମ ଉପରେ ନିର୍ଭର କରୁଛି। ସାଧକକୁ ସିଦ୍ଧି ମିଳେ, ଯିଏ ସାଧନା କରେ ତାକୁ ସିଦ୍ଧି ମିଳେ, ଆଲତୁ ଫାଲତୁ ଲୋକକୁ ସିଦ୍ଧି ମିଳେନି। ଯିଏ ସାଧକ, ଯିଏ ପ୍ରକୃଷ୍ଟ ମାଙ୍କୁ ସମର୍ପିତା ବା ପ୍ରଭୁଙ୍କୁ ସମର୍ପିତ, ତାକୁ ହିଁ ପ୍ରଭୁ ସିଦ୍ଧି ଦିଅନ୍ତି। ଯେଉଁ ଅଷ୍ଟ ସିଦ୍ଧି ମା ଦିଅନ୍ତି, ମା ସମସ୍ତଙ୍କୁ ଦିଅନ୍ତି। ମାଙ୍କ ପ୍ରତି ଯାହାର ଅଟଳ ବିଶ୍ୱାସ ଥାଏ, ଅଟଳ ଶ୍ରଦ୍ଧା ଥାଏ, ଅଟଳ ଭକ୍ତି ଥାଏ, ଇଏ ହେଉଛି ଆରମ୍ଭରୁ ବି କହିଛି ମାତୃପୂଜା। ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା।
ମାକୁ ସମ୍ମାନ, ନାରୀ ଜାତିକି ସମ୍ମାନ, ନାରୀ ଯୋଗେ ହିଁ ସଂସାର। ଯିଏ ସଂସାର ତିଆରି କରିଛି ସେ ମା। ଆପଣ ପୃଥିବୀକି ମା କହୁଛନ୍ତି, ମା ଉପରେ ଆପଣ ଅଛନ୍ତି, ବାପା ଉପରେ ନାହାନ୍ତି। ଆଗ ମା, ପାଦ ଧୋଉଛନ୍ତି, ମା କହୁଛନ୍ତି। ପୃଥିବୀ ମା, ଗୋମାତା ମା, ଗଙ୍ଗା ମାତା ମା। ଆମ ସଂସ୍କୃତିରେ ଅନେକ ଗୁଡ଼ିଏ ମାର ପଦବାଚ୍ୟ। ଜନ୍ମଦାତ୍ରୀ ମା ସହିତ ଏମାନେ ମଧ୍ୟ ମା। ଗାୟତ୍ରୀ ମା, ଗୀତା ମା, ଏସବୁ ମାର ପଦବାଚ୍ୟ। ଖାଲି ଜନ୍ମ ଯିଏ କଲେ ସେ ମା ନୁହଁ, ମା ଯିଏ ଆମକୁ ଧରିବା ପାଇଁ ସଦାସର୍ବଦା ତତ୍ପର। ପୃଥିବୀ ମା ଆପଣଙ୍କୁ ସବୁ ଦେଇଛି। ବସୁଧେ ହେମ ଗର୍ଭାସି ଶେଷସ୍ୟ ପରିସାଇନି ପୂଜାର୍ଥ ଦେହି ମେ ସ୍ଥାନମ ଗୃହାଣାର୍ଘ୍ୟଂ ଧରିତ୍ରୀ ମେ। ଆପଣ ଧରିତ୍ରୀ ମାକୁ ପୂଜା କରୁଛନ୍ତି, ସବୁ ଦେଇଛି। ପ୍ରକୃତି ଯିଏ ଜନ୍ମଦାତ୍ରୀ ସେ ମଧ୍ୟ ପ୍ରକୃତିକୁ ତିଆରି କଲାବାଲା। ପୃଥିବୀ ମା ସବୁ ଦଉଛି, ଦୁର୍ଗା ମାତା ସବୁ ଦଉଛନ୍ତି, ଶକ୍ତି ସ୍ୱରୂପିଣୀ, ସବୁ ଏକ। ଯିଏ ପୃଥିବୀ ମାତା ସିଏ ଦୁର୍ଗା ମାତା, ସିଏ ଗୋମାତା, ସିଏ ଗଙ୍ଗା ମାତା, ସବୁ ମାଙ୍କର ସମନ୍ୱୟ ଏକ, ରୂପ ଅଲଗା ଅଲଗା।
ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କଲେ ମା ସିଦ୍ଧିଦାତ୍ରୀଙ୍କ ବିଷୟରେ, ମାଙ୍କର ସ୍ୱରୂପ ବିଷୟରେ, ମାଙ୍କୁ କେମିତି ପୂଜା ଆରାଧନା କରାଯାଏ, ନବରାତ୍ରିରେ ଅଖଣ୍ଡ ଦୀପ କାହିଁକି ଜଳାଯାଏ ସେ ବିଷୟରେ ମଧ୍ୟ ବର୍ଣ୍ଣନା କଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମା ସିଦ୍ଧିଦାତ୍ରୀଙ୍କ ବିଷୟରେ। ଆସନ୍ତାକାଲି ହେଉଛି ଦଶହରା ବା ବିଜୟ ଦଶମୀ, ଅଧର୍ମ ଉପରେ ଧର୍ମର ବିଜୟର କାଲି ଦିବସ। ଆସନ୍ତାକାଲି ଜାଣିବା ବିଜୟ ଦଶମୀର ତାତ୍ପର୍ଯ୍ୟ। ରହୁଛି, ନମସ୍କାର, ଜୟ ମା ଦୁର୍ଗା।
ନମସ୍କାର, ଜୟ ମା ଦୁର୍ଗା।